ତିର୍ତ୍ତୋଲ ଏବଂ ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ତାରିଖ ଥିବାବେଳେ ଏହାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତିର୍ତ୍ତୋଲରେ 8 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ଜଣେ ବିଜେପି, ଜଣେ କଂଗ୍ରେସ, ଜଣେ ବିଜେଡି ଆଉ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବାଲେଶ୍ୱରରେ 9 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ବିଜେପିର ଜଣେ, କଂଗ୍ରେସର ଜଣେ, ବିଜେଡିର ଜଣେ, ସିପିଆଇର ଜଣେ ଏବଂ 4 ଜଣ ସ୍ୱାଧୀନ ପ୍ରାର୍ଥୀ, ଜଣେ ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜି ଆମର ଏ ଦୁଇଟା ବାଇ ଇଲେକ୍ସନ୍ ତିର୍ତ୍ତୋଲ ଆଉ ବାଲେଶ୍ୱର ସଦରର ନୋମିନେସନ୍ ଲାଷ୍ଟ ଦିନ ଥିଲା। ତିର୍ତ୍ତୋଲର ନୋମିନେସନ୍ ବିଷୟରେ ମୁଁ ଜଣାଇବା ପାଇଁ ଚାହିଁବି। ଟୋଟାଲ 8 ଜଣ କ୍ୟାଣ୍ଡିଡେଟ୍ ନୋମିନେସନ୍ ଫାଇଲ୍ କରିଛନ୍ତି। ଜଣେ ବିଜେପି, ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜଣେ ବିଜେଡି ଆଉ 5 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ସେ ଅନୁସାର ବାଲେଶ୍ୱରରେ ଏବେ ବି ନୋମିନେସନ୍ ପ୍ରକ୍ରିୟା ସରିନାହିଁ। 3ଟା ଭିତରେ ଯେଉଁମାନେ ଆସିଥିଲେ, ହଠାତ୍ ବେଶୀ ଲୋକ ଆସିଯାଏ, ତାଙ୍କ ପ୍ରୋସେସଟା ଏବେ ବି ଚାଲିଛି। କିନ୍ତୁ ଆମ ପାଖରେ ପ୍ରିଲିମିନାରୀ ଇନଫର୍ମେସନ୍ ଆସିଯାଇଛି। ବାଲେଶ୍ୱରରେ ଟୋଟାଲ ଆଜି ଯେଉଁମାନେ ଅଛନ୍ତି ମିଶାଇ ଦେଲେ ଟୋଟାଲ 9 ଜଣ କ୍ୟାଣ୍ଡିଡେଟ୍ ଏବେ ସୁଦ୍ଧା ଫାଇଲ୍ କରିଛନ୍ତି। ତା ଭିତରୁ ବିଜେପିର ଜଣେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଜଣେ, ବିଜେଡ଼ିର ଜଣେ, ସିପିଆଇର ଜଣେ, 4 ଜଣ ଇଣ୍ଡିପେଣ୍ଡେଣ୍ଟ ଆଉ ଜଣେ ଅନରିକଗ୍ନାଇଜ୍ ଷ୍ଟେଟ୍ ପାର୍ଟି ରାଷ୍ଟ୍ରୀୟ ପରିବର୍ତ୍ତନ ଦଳ। ତ ତିର୍ତ୍ତୋଲରେ 8 ଜଣ ଆଉ ବାଲେଶ୍ୱରରେ 9 ଜଣ ନୋମିନେସନ୍ ଫାଇଲ୍ କରିଛନ୍ତି। ୟା ପରେ କାଲି ନୋମିନେସନ୍ର ସ୍କ୍ରୁଟିନି ହେବ, ଯେତେ ଆପ୍ଲିକେସନ୍ ଆସିଛି ସେଇ ସ୍କ୍ରୁଟିନି ପରେ ତାପରେ 19 ତାରିଖ ସୁଦ୍ଧା ୱିଡ୍ରୱାଲର ସମୟ ଅଛି। 19 ତାରିଖ ୱିଡ୍ରୱାଲ ହେବ ଆଉ 19 ତାରିଖ ସନ୍ଧ୍ୟା ସୁଦ୍ଧା ଆମର ନୋମିନେସନ୍ ସବୁ ପୋଷ୍ଟାଲ ବ୍ୟାଲେଟ୍ ପାଇଁ ଏବଂ ବ୍ୟାଲେଟ୍ ପେପର ପାଇଁ ଆମର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବ।